ଖେଳ ଚାଲିଛି ହସର, ମିଛର, ମିଛର ସତର, ପ୍ରେମର, ଲୁହର। ମୁଁ ସିଙ୍ଗର କୁମାର ଲୁଲୁ। ଆଉ ଆମର ନାଟକ ଚାଲିଛି ଭିଲେନ୍ ନାଟକ। ବଢ଼ିଆ ହେଇଛି ନାଟକଟି, ସମସ୍ତ ଦର୍ଶକମାନେ ପ୍ରଶଂସା କରୁଛନ୍ତି ନାଟକର। ଆପଣମାନେ ଆସନ୍ତୁ, ଦେଖନ୍ତୁ ନାଟକ। ଗୋଟେ ନିଆରା ଢଙ୍ଗରେ ହେଇଛି ନାଟକଟି, ବହୁତ ଭଲ ହେଇଛି।
ସାର୍, ଯାତ୍ରା କ୍ୟାରିୟର ଆପଣ କେତେ ବର୍ଷ?
ଆକ୍ଚୁଆଲି ଯାତ୍ରା କ୍ୟାରିୟର ମୋର 2 ବର୍ଷ ବର୍ତ୍ତମାନ ଚାଲିଛି। ବର୍ଷେ ସରିଯାଇଛି, ଏ ବର୍ଷ ଆଉ ଗୋଟେ ବର୍ଷ ଚାଲିଛି।
କେଉଁ ପାର୍ଟିରେ ପ୍ରଥମ ବର୍ଷ ଥିଲେ?
ଏଇ ସୂର୍ଯ୍ୟ ମନ୍ଦିରରେ ହିଁ ଥିଲି।
କଣ୍ଟିନ୍ୟୁ ରିପିଟ୍ କଲେ ସେ ପାର୍ଟିରେ?
ଆଜ୍ଞା। ଅନୁଭୂତି ତ ମୁଁ ଆକ୍ଚୁଆଲି ଫିଲ୍ମରେ ଗାଇଛି ଗୀତ, ମେଘ ସବେରେ ଆସିବ ଫେରି, ତୋର ମୋର ଯୋଡ଼ି ସୁନ୍ଦର, ଏମିତି ବହୁତ ଫିଲ୍ମରେ ମୁଁ ଗାଇଛି। ଯାତ୍ରାରେ ଆସିଲି ଯେତେବେଳେ, ଯାତ୍ରାରେ ଟିକେ ଡିଫରେଣ୍ଟ ଲାଗିଲା, କାହିଁକିନା ନାଟକ ଗୀତ, ନାଟକର ଟାଇଟଲ୍ ସଙ୍ଗ୍ କେମିତି ଗାଆନ୍ତି, କେମିତି କ'ଣ ଆଳାପ କେମିତି ହୁଏ, ଏସବୁ ଜିନିଷ ଏଠି ମୁଁ ଶିଖିଲି। ଆଉ ଆମେ ତ ଷ୍ଟୁଡ଼ିଓରେ ଯେଉଁ ଗାଉ, ଆମେ ଟେକ୍ ସବୁ ହୁଏ, ଟେକ୍ ପରେ ଟେକ୍ ହୁଏ, କିନ୍ତୁ ଏଠି ଡାଇରେକ୍ଟ ଗୀତ। ଆଉ ଡାଇରେକ୍ଟ ଗୀତ ଭିତରେ ବି ବହୁତ କାମ ଅଛି। କେଉଁଠି ରହିବାକୁ ପଡ଼ିବ, କେଉଁଠି ପୁଣି ଷ୍ଟାର୍ଟ କରିବାକୁ ପଡ଼ିବ ଡାଇଲଗ୍ ପରେ, ଏସବୁ ଅଛି। ଏସବୁ ଶିଖିଲି। ଏସବୁ ଜିନିଷ ଅଛି ଯାତ୍ରାରେ, ଟିକେ ଭିନ୍ନ ଟାଇପ୍ର ଅଛି, ଅଲଗା type ର।
ସିନେମାର ଯୋଉ ମେଘ ସଫାଇ ଆସେ ଫେରି ଯୋଉ କହୁଥିଲେ, ଗାଇଲେ ସେ ଗୀତ।
ସେଇ ଗପ ଥିଲା, ସେଇ ଗପ ଅଛି, ତୁ ବଦଳି ଗଲୁ, ମୁଁ ସେମିତି ଅଛି। ଭାବୁଛୁ ତୁ ଯାହା ସତ ନୁହଁ କିଛି।
ଏଇ ଯୋଉ ନାଟକ ଚାଲିଛି ଭିଲିଆନ, ଗୋଟେ ଲଭ୍ ସଙ୍ଗ କରୁଥିଲେ, ମୁଁ ନିଜେ ସୁଟିଂ କରୁଥିଲି। ଚାରି ଜଣ ମିଶିକି ଗାଉଥିଲେ, ଟିକେ ପଦେ ଆମ ଚ୍ୟାନେଲ ମାଧ୍ୟମରେ।
ତୁ ଆସିଲା ପରେ, ତୁ ଆସିଲା ପରେ ମୁଁ ବୋଧେ ନାହିଁ ଆଉ ମୋ ଭିତରେ। ତତେ ପାଇଲା ପରେ, ତତେ ପାଇଲା ପରେ ମୁଁ ବୋଧେ ନାହିଁ ଆଉ ମୋ ଭିତରେ। ମିଠା ମିଠା ତୋ କଥାରେ, ଓଦା ଓଦା ଇଶାରାରେ, ଧୀରେ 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 ଧୀରେ।
ନିଶ୍ଚିନ୍ତ ଭାବେ ତିନି ଖଣ୍ଡ ନାଟକ ନେଇକି ମାର୍କେଟକୁ ଆସିଛନ୍ତି।
ଆଜ୍ଞା।
ଭିନ୍ନ ଭିନ୍ନ ନାଟକ।
ଭିନ୍ନ ଭିନ୍ନ ଆମର ଯେତିକି ନାଟକ ହେଇଛି, ଭିଲେନ୍, ରାଗି ଚଗି କଥା ହଉନ, ତା ଛଡ଼ା ଝଡ଼ ବୋଲି ଗୋଟେ ନାଟକ, ତିନିଟା ଯାକ ନାଟକ କାହା ସାଙ୍ଗରେ କେଉଁଟା ମ୍ୟାଚ୍ ହେଉନି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି, ସବୁ ନାଟକ ଅଲଗା ଅଲଗା ହେଇଛି।
ନାଟକର ଟାଇଟଲ ସଙ୍ଗ?
ହଁ, ନିଶ୍ଚୟ। ଭିଲେନ୍ ନାଟକର ଟାଇଟଲ୍ ସଙ୍ଗ ଗାଉଛି। ଖେଳ ଚାଲିଛି ହସର, ମିଛର, ମିଛର ସତର, ପ୍ରେମର, ଲୁହର ଟାଇପ୍ର। ମନେ ପଡ଼ୁନି, ଟିକେ ଅଛି, ଖାତା ଦେଖିଲେ ମନେ ପଡ଼ିବ।
ଏଇ ଯାତ୍ରାକୁ ଆସିବାର କାହାଙ୍କ ପ୍ରେରଣା, କେମିତି ଯାତ୍ରାକୁ ଏଣ୍ଟ୍ରି କଲେ? 2 ବର୍ଷ ଏକ୍ସପିରିଏନ୍ସ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି। କାହାଙ୍କ ପ୍ରେରଣା ଯୋଗୁଁ ଯାତ୍ରା ଏଣ୍ଟ୍ରି କରୁଛନ୍ତି?
ନାଇଁ, ଯାତ୍ରା ତ ଆସିବାକୁ ଆଗରୁ ଇଚ୍ଛା ଥିଲା ବହୁତ, କାହିଁକିନା ବର୍ତ୍ତମାନ ଆମର ବହୁତ ଫିଲ୍ମ ଆର୍ଟିଷ୍ଟ, ସିରିଏଲ୍ ଆର୍ଟିଷ୍ଟ ମାନେ ସବୁ ଆସୁଛନ୍ତି ଯାତ୍ରାକୁ। ଆଉ ମୋର ବି ଜଣେ ସାଙ୍ଗ ଅଛି କୋଣାର୍କରେ, ଗଣେଶ ବୋଲି, ପ୍ୟାଡ଼୍ ବଜାଏ। ସିଏ ମୋତେ ବହୁତ ଥର କହିଛି ଆଗରୁ, ଯାଅ ଯାତ୍ରା ଯାଅ ଦେଖ, ତମେ ତ ଗାଇଛ, ଫିଲ୍ମରେ ଗାଇଛ, ଯାତ୍ରା ଯାଇକି ଦେଖ। ମୁଁ ତାପରେ ସିଏ ବଙ୍କିମ ସାର୍ ଜଣେ ଅଛନ୍ତି, ମ୍ୟାନେଜର ଯିଏ ବଙ୍କିମ ସ୍ୱାଇଁ ସାର୍, ତାଙ୍କ ନମ୍ବର ମୋତେ ଦେଇଥିଲେ, ମୋ ନମ୍ବର ବି ତାଙ୍କୁ ଦେଇଥିଲେ। ସେ ମୋତେ କଣ୍ଟାକ୍ଟ କରିଥିଲେ ବଙ୍କିମ ସାର୍, ତାଙ୍କ ଥ୍ରୁରେ ମୁଁ ଆସିଲି ଯାତ୍ରାକୁ।
ଏବେ କଣ୍ଟିନ୍ୟୁ 2 ବର୍ଷ କଣ୍ଟିନ୍ୟୁ?
ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଆହୁରି ଆଗକୁ ହେବ।
ଯାଉ, ଏଥିରେ ସାଇ ପାୟଲ ଅଛନ୍ତି, କ'ଣ କହିବେ? ଅନେକ କଳାକାର ଅଛନ୍ତି, କ'ଣ କହିବେ ତାଙ୍କ ବାବଦରେ?
ସାଇଙ୍କ ଆକ୍ଟିଂ ମୋତେ ବହୁତ ଭଲ, ବହୁତ ପସନ୍ଦ, କାହିଁକିନା ତାଙ୍କର ଡାଇଲଗ୍ର ଯେଉଁ ନ୍ୟାଚୁରାଲିଟି ଅଛି ତାଙ୍କ ଡାଇଲଗ୍ରେ, ତାଙ୍କର ଆକ୍ଟିଂରେ ନ୍ୟାଚୁରାଲ୍ ଆକ୍ଟିଂ ତାଙ୍କର ଆକ୍ଟିଂ ବହୁତ ଭଲ। ତା ଛଡ଼ା ନୀଲ କୁମାର ଅଛନ୍ତି, ତାଙ୍କ ଆକ୍ଟିଂ ବହୁତ ବଢ଼ିଆ। ବାକି ବର୍ଷା, ପାୟଲ ଏମାନେ ସବୁ ଅଛନ୍ତି, ଭଲ କରୁଛନ୍ତି, ସମସ୍ତେ ଭଲ କରୁଛନ୍ତି। ଆମର ହୃଷି ଭାଇ ବି ଅଛନ୍ତି ପୁରୁଣା, ସେ ବି ବହୁତ ଭଲ ଆକ୍ଟର। ଅଭୟ ଭାଇ ଅଛନ୍ତି, ସେ ବି ବଢ଼ିଆ ଆକ୍ଟର, ବାପା କ୍ୟାରେକ୍ଟର
ଅଛନ୍ତି ଅଭି କୁମାର, କେମିତି ଲାଗୁଛି ତାଙ୍କ ଦବଦବା ଆଙ୍କରିଂ?
ଆଙ୍କରିଂ ତ ବହୁତ
ଅଭିଙ୍କ ଯୋଉ ଯୋଡ଼ି କେମିତି?
ଯୋଡ଼ି ତ ବହୁତ ବଢ଼ିଆ।
ଅଭି ତ ବଢ଼ିଆ ଆଙ୍କର, ରୂପା ବି ଭଲ ଆଙ୍କର। ଆଉ ତାଙ୍କର ଖାଲି ଆଙ୍କରିଂ ନୁହଁ, ଆଙ୍କରିଂର ପ୍ରେଜେଣ୍ଟେସନ୍ ଯେଉଁ ଷ୍ଟାଇଲଟା, ଏଇଟା ବହୁତ ବଢ଼ିଆ ଲାଗୁଛି।